ଛତିଶଗଡ଼ରୁ ଓଡ଼ିଶାକୁ ଧାନ ଚାଲାଣ। ଉପଜିଲ୍ଲାପାଳଙ୍କ ଦ୍ୱାରା ଦୁଇ ଧାନ ବୋଝେଇ ଟ୍ରକ୍ ଅଟକ। ପଦ୍ମପୁର ଉପଖଣ୍ଡରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି। ଏହାକୁ ଦୃଷ୍ଟିରେ ରଖି କିଛି ଅସାଧୁ ବ୍ୟବସାୟୀ ଛତିଶଗଡ଼ରୁ ପଦ୍ମପୁର ଅଞ୍ଚଳକୁ ଚୋରା ଧାନ ଆଣୁଥିବା ଚର୍ଚ୍ଚା ଚାଲିଥିଲା। ମଙ୍ଗଳବାର ରାତିରେ ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ବୁଲୁଥିବା ବେଳେ ଦୁଇଟି ଧାନ ବୋଝେଇ ହୋଇଥିବା ଟ୍ରକ୍କୁ ଜଗଦଲପୁରରେ ଅଟକାଇଥିଲେ। ଟ୍ରକ୍ ଡ୍ରାଇଭର ଛତିଶଗଡ଼ ବସନା ଅଞ୍ଚଳରୁ ଧାନ ଆଣୁଥିବା କହିଥିଲେ। ଅଧିକ ତଦନ୍ତ ପାଇଁ ଉପଜିଲ୍ଲାପାଳ ବୁଧବାର ସକାଳେ ଯୋଗାଣ ବିଭାଗର ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିବା କହିଛନ୍ତି।
କମ୍ ସେ କମ୍ ରବି ଋତୁରେ ଛତିଶଗଡ଼ରୁ ଖାଲି ଜଗଦଲପୁର ନୁହେଁ, ସେ ତାର ଯେତିକି ସୀମାନ୍ତ ଅଞ୍ଚଳ ଅଛି, ସବୁ ଅଞ୍ଚଳରୁ ଧାନ ଆସୁଛି। ଆଉ ସେ ଧାନଟା ଅତି କମ୍ ଦରରେ, ତାମାନେ କ୍ୱିଣ୍ଟାଲ 1300, 1400, 1500 ଭିତରେ ଏଇ ମିଲ୍ ମାନକେ ଭର୍ତ୍ତି ହେଲାନ। ତାକେ ନେଇକରି ଯେନ୍ ସୀମା ଅଛି, ସେ ସୀମାକେ ଯଦି ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଜୁଗବେ ବୋଲେ ଧାନ ନାଇଁ ଆସିପାରେ। ଆଉ ଯଦି ସେମାନେ ଢିଲା ଛାଡ଼ି ନେବେ, ତାଙ୍କର ଯଦି ଭାଗ କଥା ସେଥିରେ ଚିନ୍ତା କରିବେ, ତାହେଲେ ଧାନ ଆପେ ଆପେ ଆସବା।
ମୁଁ ଏବଂ ଅନ୍ୟାନ୍ୟ ସ୍କ୍ୱାଡ଼ ସବୁ ଆମେ ମୁଭମେଣ୍ଟ କରିଥିଲୁ ଜଗଦଲପୁର ଏରିଆକୁ। ସେ ସମୟରେ ଦୁଇଟା ଟ୍ରକ୍ ଆମେ ପାଇଲୁ, ଧାନ ଲୋଡ଼ ଆସିଥିଲା। ଡ୍ରାଇଭରମାନେ କହୁଥିଲେ ଯେ ଛତିଶଗଡ଼ରୁ ବସନା ଏରିଆରୁ ଆସିଛି। ତେଣୁ ଆମେ ଯେହେତୁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ତାକୁ ଡିଟେନ୍ କରି ରଖିଛୁ। ଆଜି ଭେରିଫିକେସନ୍ ହେଲା ପରେ ଲିଗାଲ ଆକ୍ସନ୍ ଆରମ୍ଭ ହେବ।